ରାଇମୋହନ ପରିଡା ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ବିୟୋଗର ଆଜିକୁ ହେଲା 11 ଦିନ। ଆଉ ସେଇ ଏକାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସତ୍ସଙ୍ଗ ବଜାରରେ, ଯେଉଁଠି ରାଇମୋହନ ପରିଡା ଆସିକି ବସନ୍ତି। ସମସ୍ତଙ୍କ ସହିତ ଚିହ୍ନା ହେଉ ଅଚିହ୍ନା ହେଉ, ଭାଇ ବନ୍ଧୁ କରି ସମସ୍ତଙ୍କୁ ଚା ପିଇବାକୁ ଡାକନ୍ତି, ହସ ଖୁସିରେ କଥା ହୁଅନ୍ତି, ଖଟି କରନ୍ତି ଏବଂ ଯାଆନ୍ତି। ତେଣୁ ଆଜି ଏକାଦଶାହ ଦିନରେ ତାଙ୍କୁ ଯେଉଁ ଚା ପିଇବାକୁ ଭଲ ପାଆନ୍ତି, ସେ ଚା ମଧ୍ୟ ଦିଆଯାଇଛି। ତାଙ୍କୁ ପାନ ଖାଇବାକୁ ଭଲ ଲାଗେ, ପାନ ମଧ୍ୟ ଦିଆଯାଇଛି। ଏଇଭଳି ଭଲ ପାଉଥିବା ମଣିଷ ସମସ୍ତେ ଆଜି ଏଠି ଉପସ୍ଥିତ ରହି ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଯେଉଁ ଚେୟାରଟିରେ ସେ ବସନ୍ତି, ଘଣ୍ଟା ଘଣ୍ଟା ବସନ୍ତି, ସେ ଚେୟାରଟି ମଧ୍ୟ ଏଇ ସାମ୍ନାରେ ରହିଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଆମେ ଏତିକି କହିବୁ, ରାଇ ଭାଇ ଅମର ରହେ,
ଅମର ରହେ।
ରାଇ ଭାଇ ଅମର ରହେ, ରାଇ ଭାଇ ଅମର ରହେ, ରାଇ ଭାଇ ଅମର ରହେ, ରାଇ ଭାଇ ଅମର ରହେ। ତେଣୁ ସମସ୍ତେ ଆଜି ତାଙ୍କୁ ଭଲ ପାଉଛନ୍ତି, ଝୁରୁଛନ୍ତି। ଏଠି ଗୋଟିଏ ଜଗନ୍ନାଥଙ୍କ ପାଖରେ ଏତିକି ମିନତି, ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ ଏବଂ ସେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସେ ଈଶ୍ୱରଙ୍କ ପାଦ ତଳେ ସବୁବେଳ ପାଇଁ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ରାଇ ଭାଇଙ୍କର ଏକାଦଶାହ ଉପଲକ୍ଷେ ତାଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖିତ। ସେଥିପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା। ରାଇ ଭାଇ ଅମର ରହେ, ରାଇ ଭାଇ ଅମର ରହେ, ରାଇ ଭାଇ ଅମର ରହେ। 17 ନମ୍ବର ୱାର୍ଡ଼ର କର୍ପୋରେଟର ଭୋଳାନାଥ ମହାରଣା କ'ଣ କହିବେ? ରାଇ ଭାଇଙ୍କ ବିୟୋଗରେ ଆଜି ତାଙ୍କର ହେଉଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। 11ତମ ଦିବସ ଆଜି ଏକାଦଶାହରେ ଆପଣ କେତେ ଦୁଃଖିତ ଆଉ କେତେ ମର୍ମାହତ?
ଭାଇ ମୋତେ ଆସନ୍ତି ଏଇଠି ଯେତେବେଳେ, ମୁଁ ତ ବହୁତ ଦିନ ତାଙ୍କୁ ମିଶି ନଥିଲି, ଏଇଠି ଯେତେବେଳେ ମିଶିଲନ୍ତି ମୋତେ କହନ୍ତି, ବହୁତ ଭଲ କାମ କରୁ ତୁ, ଯାହା ହଉ ତୁ ଦେଖୁଛି ବହୁତ ଭଲ କାମ କରୁ, ଆଉ ତୁ ଦିନେ ଦିନେ କର୍ପୋରେଟର ହେବୁ। ମୁଁ ଭାଇ ନାଇଁ ଆପଣ ନା ମୁଁ ଦେଖେ, ମୋତେ ଆସନ୍ତି ଏଇଠି ଆମ ବଜାରକୁ ଯେତେବେଳେ ଚା ପିଅନ୍ତି, ସମସ୍ତଙ୍କୁ ଚା ଦିଅନ୍ତି। ମୁଁ ମାନେ ବିଶ୍ୱାସ କରିପାରୁନି ମୋ ଭାଇ ଏମିତି କରିବ ବୋଲି। ଆମ ମାନେ ଲାଗୁନି ଭାଇ ଆମକୁ ଏମିତି, ମାନେ ସମସ୍ତେ ମାନେ ମାନନ୍ତି। ଆମେ ଏବେ ବି ଜାଣୁଛୁ ଭାଇ ଆମର ପାଖରେ ଅଛନ୍ତି, ଆମ ପାଖରେ ସବୁବେଳେ ଅଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ସବୁବେଳେ ମାନେ ସେ ମାନେ ଆମର ଅମର ରହି ରୁହନ୍ତୁ, ଏତିକି ମୋର କହିବାକୁ। ଜୟ ଜଗନ୍ନାଥ।
ଆଜି ରାଇମୋହନଙ୍କର ଯେଉଁ ଏକାଦଶ ଉପଲକ୍ଷେ ଆଜି ଆମର ଏ ଯେଉଁ ବଜାର କମିଟି ତରଫରୁ ଏବଂ ଆମର ବିଶେଷ କରି ଆମର ଭିକାରୀ ଭାଇ, ବଡ଼ ଭାଇ, ଆମର ନୀଳ ଭାଇ, ଆଉ ଏଠି ଆୟୋଜନ କରିଥିବା ଆମର ବୁଲୁ ନନା, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଏ ଯେଉଁ ବଜାର କମିଟିର ସମସ୍ତ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଧନ୍ୟବାଦ ଦେବି। ଆଜି ଆମର ଓଡ଼ିଶାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ରାଇମୋହନ ଭାଇ ଆମର ଯେଉଁ ଫିଲ୍ମ ଭିଲିଆନ୍ କରନ୍ତି, ତାଙ୍କ ଭଳି ଭିଲିଆନ୍ ଆଉ ଏ ଚଳଚ୍ଚିତ୍ରରେ ମିଳିବା ବହୁତ କଷ୍ଟ ହେବ। କାହିଁକିନା ଆମେ ଦେଖିଛୁ ପିଲାବେଳେ ତାଙ୍କ ଫିଲ୍ମ, ମୁଁ ଦେଖିଛି ତାଙ୍କର କୋଟିଏ ମଣିଷ ଗୋଟିଏ ଜଗା ଗୋଟେ ଫିଲ୍ମ ଥିଲା। ସିଏ ଏତେ ଚରିତ୍ର କରିଛନ୍ତି, ବହୁତ ତାଙ୍କୁ ଫିଲ୍ମ ଭଲ ଲାଗିଥିଲା। ସେ ଫିଲ୍ମଟା ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଏମିତି ଆଉ ଭିଲିଆନ୍ ଆସିବା ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବିରଳ ହେବ।
ଇଏ ହେଲେ ସେଇ ମନୋଜ ବାବୁ, ଯାହାଙ୍କର ଓମ୍ଫେଡ଼ ଅଛି, ମନୋଜ ହଟ୍ ଆଣ୍ଡ କଫି। ସତ୍ସଙ୍ଗ ମାର୍ଗର ସାମ୍ନାରେ ଆସିକି ରାଇବାବୁ ସବୁବେଳେ ବସନ୍ତି। ଆଉ ତାଙ୍କ ବିୟୋଗରେ ଆପଣ କେତେ ଦୁଃଖିତ ଆଉ କେତେ ମର୍ମାହତ?
ମୁଁ ତ ନିଶ୍ଚିତ ଆଜ୍ଞା ବହୁତ ଦୁଃଖିତ ଆଉ ବହୁତ ମର୍ମାହତ ମଧ୍ୟ। କିନ୍ତୁ ମାନେ ଆଜିର ଦିନଟା ଦେଖିବା ପାଇଁ ଥିଲା, ସେଇଟା ମନକୁ ବହୁତ କଷ୍ଟ ଲାଗୁଛି। ଆଉ ତା ଭିତରେ ମଧ୍ୟ ସିଏ ଆମ ସହିତ ବହୁତ ସମ୍ପର୍କ ଯୋଡ଼ି ଦେଇଛନ୍ତି ଆଜ୍ଞା। ସେ କଷ୍ଟମର ପରିକା ନୁହଁ, ନିଜର ସମ୍ପର୍କୀୟ ଭଳିଆ। ମୋତେ ସବୁବେଳେ ବେଟା ବେଟା ଡାକନ୍ତି, ମୁଁ ମଧ୍ୟ ଦାଦା ଡାକେ। ମୋର ସାନ ଭାଇ 2 ଜଣ ଅଛନ୍ତି, ସେମାନେ ମଧ୍ୟ ଦାଦା ଡାକନ୍ତି। ସବୁବେଳେ ଆସନ୍ତି, ବେଟା ମୋ ପାଇଁ ବଢ଼ିଆ ଚା କର, ବଢ଼ିଆ ଏ କର। ମାନେ ସବୁବେଳେ କେତେବେଳେ ତାଙ୍କ ମନରେ ଦୁଃଖ, ଅହଙ୍କାର, ଗର୍ବ ଏସବୁ କିଛି ନଥାଏ। ସବୁବେଳେ ବହୁତ ସୁନ୍ଦର ସୁନ୍ଦର କଥା କୁହନ୍ତି, ଆମକୁ ବହୁତ ପ୍ରକାର ଉପଦେଶ ମଧ୍ୟ ଦେଇଛନ୍ତି। ଆଉ ସେ ଆଜିକା ଦିନରେ ଏମିତି କରିବାଟା ଠିକ୍ ନଥିଲା। ଆଉ ଏମିତି ଯେଉଁ ସବୁ କଲେ, ସେଇଟା ଆମ ମନକୁ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏତେ ଭଲ ଲୋକ, ଏତେ ସୁନ୍ଦର ଲୋକ, ଏତେ ଭଲ କଥା କହୁଥିଲେ। ଚାଲି ଯାଉଥିବା ଗୋଟେ ଛୋଟ ଛୁଆକୁ ମଧ୍ୟ ଡାକିକି ସେ ଚକୋଲେଟ୍ ଦିଅନ୍ତି, ବେଟା ସେ ଭିକାରୀକୁ ଦେଇଦେ, ପଇସା ଦେଇଦେ, ନହେଲେ ପଇସା ଦେନା, କିଛି ଖାଇବାକୁ ଦେଇଦେ, କିନ୍ତୁ ମୁଁ ପଇସା ଦେବିନି, ଏମିତି ମଧ୍ୟ କୁହନ୍ତି। ଯାହା ହଉ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଦିନ ତାଙ୍କ ସହିତ ଆମର ବିତି ଯାଇଥିଲା। ଆଉ ଆଜିକା ଦିନରେ ଆମକୁ ବହୁତ ମର୍ମାହତ, ବହୁତ ଦୁଃଖିତ କରିଦେଲେ। ଏତେ ବଡ଼ ନିଷ୍ପତ୍ତି ନେବାଟା ଠିକ୍ ନଥିଲା। ବହୁତ କଷ୍ଟ ଆଜ୍ଞା ଲାଗୁଛି, ଆଉ ମୁଁ କିଛି କହିପାରିବିନି।
ରାଇବାବୁଙ୍କ ବିୟୋଗରେ ଆପଣ କେତେ ଦୁଃଖିତ, କେତେ ମର୍ମାହତ?
ମୁଁ ରାଇମୋହନ ବାବୁଙ୍କର ଜଣେ ପ୍ରଶଂସକ। ହଠାତ୍ ମୁଁ ସ୍କୁଲରେ ଥିଲାବେଳେ ରାଇମୋହନ ବାବୁଙ୍କର ବିୟୋଗ ଶୁଣି ଅତ୍ୟନ୍ତ ମର୍ମାହତ, ଦୁଃଖିତ ହେଲି। କଥାରେ ଅଛି, ରହି ନାହିଁ କେହି ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯାହା ହଉ, ଆଜିର ସେ ରାଇମୋହନ ବାବୁ ନିଶ୍ଚିତ ଭାବରେ ଜଣେ ଭଲ ବ୍ୟକ୍ତି ଥିଲେ, ନହେଲେ ଆଜି ଏତେ ବ୍ୟକ୍ତିଙ୍କର ଯେଉଁ ସମାବେଶ ଯେଉଁ ଆପଣମାନେ କରୁଛନ୍ତି, ତାଙ୍କର ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ଏତିକି ମୋର ଆଜି ପ୍ରାର୍ଥନା।